ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପନିରରେ ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି ପନିର ଫିଙ୍ଗର୍ସର ରେସିପି ବନେଇବା, ଯାହାକୁ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ପନିର ଫିଙ୍ଗର୍ସର ରେସିପି। ପନିର ଫିଙ୍ଗର୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 250 ଗ୍ରାମର ପନିରକୁ ନେଇଛି। ପନିରକୁ ଏଇ ସାଇଜ୍ର କାଟି ନେଇଛି, ପତଳା ଟିକେ ଲମ୍ବା ସାଇଜ୍ର। ଆପଣ ଚାହିଁଲେ ଏଠାରୁ ଆହୁରି ପତଳା ସେପ୍ ମଧ୍ୟ କରିପାରିବେ କିମ୍ବା ଆକୁ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏ ପନିରରେ ଆମେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ବା ଅଳ୍ପ ଟିକେ ଲୁଣ ହିଁ ଏଥିରେ ପଡ଼ିବ। ତା ସହିତ ମୁଁ ଏଠି ପକାଇ ଦେଉଛି ଲଙ୍କା ଗୁଣ୍ଡ, ଯିଏକି ଅଧା ଛୋଟ ଚାମଚ ନେଇଛି। ଆପଣ ନିଜର ଟେଷ୍ଟ ଅନୁସାରେ ବା ରାଗ ଯଦି ଟିକେ ବେଶୀ ଖାଇବାକୁ ଚାହୁଁଛନ୍ତି ତେବେ ଲଙ୍କା ଗୁଣ୍ଡ ଆଉ ଟିକେ ଅଧିକା ପକାଇ ପାରିବେ। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। ଏଇ ହଳଦୀ ଗୁଣ୍ଡକୁ ମଧ୍ୟ ୟାପରେ ଛିଞ୍ଚି କରିକି ପକାଇଦେବା। ଏଇଠି ମୁଁ ନେଇଛି ଗୋଲମରିଚର ଗୁଣ୍ଡ। ଏ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଏହାପରେ ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେବା। ଗୋଲମରିଚ ନିହାତି ଦେବେ, ଗୋଲମରିଚ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ଯାହାକୁ ସବୁଆଡ଼େ ଏମିତିକା ସ୍ପ୍ରେଡ଼୍ କରି ପକାଇଦେବା। ବର୍ତ୍ତମାନ ପନିରରେ ସବୁତକ ମସଲାକୁ ଆମେ ଭଲ ଭାବରେ କୋଟିଂ କରିଦେବା, ଯେମିତି ପନିରରେ ସବୁ ମସଲା ତକ ଭଲ ଭାବରେ ଚାରିପଟରୁ ଏକଦମ ଲାଗିକି ରହିବ। ଭଲ ଭାବରେ ମସଲାକୁ ବୋଳି ସାରିଲା ପରେ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା, ଯାହାଫଳରେ ମସଲା ଗୁଡ଼ିକ ସବୁ ପନିର ଭିତରେ ଅବଜର୍ଭ କରିନେବ। ନେଇଯିବା ଗୋଟେ ବାଉଲ୍। ବାଉଲରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଗରମ ମସଲା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କରିକି ପାଣି ଆଡ଼୍ କରିବା ଏବଂ ଗୋଟେ ପତଳା ବ୍ୟାଟରଟି ବନେଇ ନେବା। ଭଲ ଭାବେ ଗୋଳେଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ଏଇପରିକା ହେବା ଦରକାର। ବର୍ତ୍ତମାନ ଆମେ ଯେଉଁ ପନିରକୁ ମସଲା ଲଗାଇ ରଖିଥିଲେ ସେଟା ଏବେ 15 ମିନିଟ୍ ହେଇସାରିଲାଣି। ମୁଁ ଏଠି ନେଇଛି ସୋୟା ଚଙ୍କ ବା ସୋୟା ଚଙ୍କର ଯେଉଁ ପାଉଡ଼ର ମିଳେ ତାକୁ ମୁଁ ନେଇଛି। ଆପଣ ଆ ଜାଗାରେ ବ୍ରେଡ଼୍ କ୍ରମ୍ ମଧ୍ୟ ନେଇପାରିବେ। ସବୁ ଜିନିଷ ଆମର ଏଠି ରେଡ଼ି। ପନିର ପିସ୍କୁ ଆମେ ବ୍ୟାଟରରେ ଡିପ୍ କରିବା। ତାପରେ ଆମେ ଯେଉଁ ସୋୟା ଚଙ୍କର କ୍ରମ୍ ନେଇଛେ ତା ଦେହରେ ଏମିତିକା କୋଟ୍ କରିନେବା। ଦେଖନ୍ତୁ, ଏଇପରିକା ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇପରିକା ସବୁ ଆମେ ବନେଇ ନେବା। ମୁଁ ଏଠି ଆଉ ଗୋଟେ ପିସ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଏଇପରିକା ଭାବରେ ଏଇ ବ୍ୟାଟରରେ ଡିପ୍ କରିନେବା। ତାପରେ ଏହା ଉପରେ ସୋୟା ଚଙ୍କର କ୍ରମ୍କୁ ଡିପ୍ କରିକି ରଖିବା। ଦେଖନ୍ତୁ, ସବୁତକ ମୁଁ ଏଠି ରେଡ଼ି କରିନେଲି। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ସବୁତକ ସ୍ନାକ୍ସକୁ ବା ସବୁତକ ଆମର ପନିର ଫିଙ୍ଗର୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏପଟ ସେପଟ ଲେଉଟେଇକି ଏହାକୁ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ସାଙ୍ଗେ ସାଙ୍ଗେ ଏଥିରେ ଜମା ବି କିଛି ଚାମଚ ଲଗାଇବେନି। କିଛି ସମୟ ଗଲା ପରେ ବା ଯେତେବେଳେ ହାଲକା ସେ କୁକ୍ ହେଇସାରିବ ତାପରେ ଆମେ ଏହାକୁ ଲେଉଟେଇ ଦେବା। ସାଙ୍ଗେ ସାଙ୍ଗେ କରିବା ଦ୍ୱାରା କ'ଣ ହୁଏ ନା, ଯଦି ପନିର ବହୁତ ସଫ୍ଟ ଥାଏ ତ ଭାଙ୍ଗିଯିବାର ଚାନ୍ସ ଅଛି। ତେଣୁକରି ଏଇପରିକା ଟିକେ କୁକ୍ ହେଇଗଲା ପରେ ତାକୁ ଆମେ ଲେଉଟେଇବା ଏବଂ ଏପଟ ସେପଟ ଲେଉଟେଇକି ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ପନିର ସବୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିକି ଯେକୌଣସି ଟିସୁ ପେପରରେ ରଖିଦେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ଆମେ ଏଠି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା, ଯାହାଫଳରେ ଏଗୁଡ଼ା ସବୁ ଭଲ ଭାବରେ କ୍ରିସ୍ପି ହେଇପାରିବ। ଛାଣିବାକୁ ବି ବେଶୀ ସମୟ ଲାଗେ ନାହିଁ, ବହୁତ ହି କମ୍ ସମୟରେ ଏଇଟା ପ୍ରିପେୟାର ହେଇଯାଇଥାଏ। ସନ୍ଧ୍ୟାବେଳର ଜଳଖିଆରେ ବା ସ୍ନାକ୍ସ ରୂପରେ ଆପଣ କିଛି ବନେଇବାକୁ ଚାହୁଁଥିଲେ ପନିରରେ ଏଇ ବଢ଼ିଆ ରେସିପିଟି ନିଶ୍ଚିତ ବନାନ୍ତୁ। ବହୁତ କମ୍ ସମୟରେ ବନିଯିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ସମସ୍ତେ ଖାଇବାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଆପଣ ଏଠି ଦେଖିପାରୁଛନ୍ତି ସବୁତକ ପନିରର ଫିଙ୍ଗର୍ସ ଆମର ଏଠି ଫ୍ରାଏ ହେଇସାରିଛି। ଏହାକୁ ସର୍ଭ କରିଛି ମୁଁ ଟମାଟୋ କେଚପ୍ ସହିତ। ଆପଣ ମନପସନ୍ଦର ଚଟଣି ସହିତ ସର୍ଭ କରିପାରିବେ। ଗୋଟେ ପନିର ଫିଙ୍ଗର୍ସକୁ ମୁଁ ଏଠି ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହେଇଛି ଏବଂ ଭିତରୁ ସଫ୍ଟ ଅଛି। ଏମିତି ପନିରର ରେସିପି ଆପଣ ଥରେ ଘରେ ନିଶ୍ଚିତ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।